ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଏଜୁକେସନକୁ। ଆଜି ଆମେ ଆମର ସୁରଭି କାର୍ଯ୍ୟକ୍ରମ ହୋଇଥିବାର ଆମର ଭାଷଣ ପ୍ରତିଯୋଗିତାରେ ଥିବା ବିଷୟବସ୍ତୁ ଆମେ ଗୋଟିଏ ସୂତ୍ରରେ ବନ୍ଧା ବିଷୟରେ ମୁଁ ଗୋଟିଏ ସୁନ୍ଦର ଲେଖା ଲେଖିଛି। ମୁଁ ଭାବୁଛି ଏ ଲେଖା ଆପଣମାନେ ଲେଖିବା ଦ୍ୱାରା, ପଢ଼ିବା ଦ୍ୱାରା ଆପଣ ନିଶ୍ଚିତ ଗୋଟେ ସ୍ତରରେ ରହିପାରିବେ। ତ ଆରମ୍ଭ କରିବା। ପ୍ରଥମେ, ନଦୀ ପଠାରେ କାଶତଣ୍ଡି, କଦମ୍ବର ମିଠା ବାସ୍ନା, କ୍ଷେତରେ କ୍ଷେତରେ ଶସ୍ୟ ଶ୍ୟାମଳାର ଝଲକ, ସତେ ଯେପରି ସଜାଗ ହୋଇ ରହିଛି ଧରଣୀ ସ୍ୱାଗତ କରିବା ନବ ପକ୍ୱଶାଳୀ ଏବଂ ମାଙ୍କର ଏକ ଭିନ୍ନ ରୂପକୁ। ଏହିପରି ଏକ ମନୋରମ ପରିବେଶ ମଧ୍ୟରେ ଉପସ୍ଥିତ ଆଜି ହୋଇଛି ଆମର ଏ ସୁରଭି କାର୍ଯ୍ୟକ୍ରମ। ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଅତିଥିବୃନ୍ଦ, ପରମଜ୍ଞାନୀ ବିଚାରକ ମଣ୍ଡଳୀଙ୍କୁ ମୋର ସବିନୟ ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଏଠି ମୁଁ ଗୋଟେ ମୋର ଟ୍ୟୁସନ୍ ପିଲାର ନାଁଟି ଲେଖିଛି।
ମୁଁ ଶ୍ରୀମାନ ତୁମେ ଏଠି ତୁମ ନିଜର ନାମ ଲେଖିବ ଆଉ ତୁମର ଶ୍ରେଣୀ ମଧ୍ୟ ଲେଖିବ। ଶ୍ରେଣୀ ଷଷ୍ଠ କି ସପ୍ତମ କି ପଞ୍ଚମ ଲେଖିବ। ଆଜି ଏଇ ସୁରଭି 2022 କାର୍ଯ୍ୟକ୍ରମରେ ଆମେ ଗୋଟିଏ ସୂତ୍ରରେ ବନ୍ଧା ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ କୃତାର୍ଥ ମନେ କରୁଛି। ସେକେଣ୍ଡ ପାରାକୁ ଆସିବା। ଅନେକ ଫୁଲର ମାଳଟିଏ ସଦୃଶ ଆମେ ଗୋଟିଏ ଦେଶର। ଆମେ ସମସ୍ତେ ଜାଣିଛନ୍ତି, ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି 28ଟି ରାଜ୍ୟର ଭାଷା, ପୋଷାକ ଓ ଖାଦ୍ୟପେୟ ଅଲଗା ଅଲଗା। ଏହାପରେ ଆମେ ଗୋଟିଏ ଦେଶରେ ରହି ମଧ୍ୟ ଭିନ୍ନ ଭିନ୍ନ ଧର୍ମ ନିଜ ଇଚ୍ଛା ଅନୁସାରେ ଗ୍ରହଣ କରିଥାଉ। ତଥାପି ଆମେ ନିଜ ମଧ୍ୟରେ ଭ୍ରାତୃତ୍ୱ ଭାବ ରଖି ଗୋଟିଏ ସୂତ୍ରରେ ବନ୍ଧା ହୋଇ ରହିଛୁ। ଏହି ଏକତା ସୂତ୍ରରେ ବାନ୍ଧି ହୋଇ ରହିବାକୁ ଭାରତର ମହାନ ପରମ୍ପରା, ଧର୍ମ ବିଶ୍ୱାସ ଓ ମାନବିକତା ସମସ୍ତଙ୍କୁ ଡରାଇ ଦିଏ। ଆମେ କିଛି କିଛି କାଳ ପଛକୁ ଫେରି ଦେଖିଲେ ଆମେ ପୂର୍ବଜ ଇଂରେଜମାନଙ୍କ ଭଳି କ୍ରୂର, ନିଷ୍ଠୁର, ମାଂସଲୋଭୀ ଅସୁରଙ୍କ ସମ୍ମୁଖରେ ପଡ଼ି ଦୀର୍ଘ 200 ବର୍ଷ କଷ୍ଟ ପାଇଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ଏକତା ଏବଂ ଗୋଟିଏ ସୂତ୍ରରେ ବନ୍ଧା ବାନ୍ଧି ହେବାର ଶକ୍ତ ସମ୍ପର୍କ ଶେଷରେ ଗୋରା ବେପାରୀଙ୍କୁ ଦେଶରୁ ତଡ଼ିବାରେ ସକ୍ଷମ ହୋଇପାରିଛି।
ବର୍ତ୍ତମାନ
ବର୍ତ୍ତମାନ ଆମ ଦେଶ ଯେମିତି ଗୋଟିଏ
ଯେମିତି ଶୋଷିତ ହୋଇ ଚାଲିଛି, ଗାନ୍ଧିଜୀଙ୍କର ସେହି ସ୍ଲୋଗାନରୁ ପଦେ
ଗୋଟିଏ ସୂତ୍ରରେ ବାନ୍ଧି ହୋଇ ଚାଲିଛି। ଗାନ୍ଧିଜୀଙ୍କର ସେଇ ସ୍ଲୋଗାନରୁ ପଦେ, ଏକତା ହୋଇଲେ ଆମରି ବଳ, ଆମେ ଡରିବା ନାହିଁ କୋଉ ଗୋରା ସରକାର। କିନ୍ତୁ ସେ ସମୟ ଆଉ ଆଜି ଦେଶର ପ୍ରଗତିରେ ମିଛ, ଠକ ଏବଂ ଚୋରି ଭଳି ବଡ଼ ବଡ଼ ଠକାମିରୁ ତଳକୁ ଖସି ଚାଲିଛି। ଏଠି ଜଣେ ଟିକେ ସୁଯୋଗ ପାଇଲେ ଓଡ଼ିଶା ଭଳି ନିଜ ନିଜ ଭିତରେ ରକ୍ତ ଶୋଷି ଚାଲିଛି। ଓଡ଼ଶ ଭଳି ନିଜ ନିଜ ଭିତରେ ରକ୍ତ ଶୋଷି ଚାଲିଛି, ଯାହା ଆମର ଭାରତର ପ୍ରଗତିକୁ ତଳକୁ ତଳକୁ ଖସାଇ ଚାଲିଛି। ହିଂସା, ଦରିଦ୍ରତାର ପ୍ରକୋପ ବଢ଼ିଯାଏ ଏହିପରି। ଏଣୁ ମୁଁ ସର୍ବଶେଷରେ ଏତିକି କହିବି, ଏକତା ହିଁ ବଳ। ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା, ଗୋଟିଏ ଫୁଲର ମାଳ, ଗୋଟିଏ ମାଆର ସନ୍ତାନ। ମା ଯେମିତି ତାର ସବୁ ପିଲାଙ୍କୁ ସମାନ ଭାବେ, ଆମେ ସେହିପରି ସମସ୍ତଙ୍କୁ ନେଇ ଏକ ହୋଇ ଆଗେଇ ଚାଲିବା। ଭାରତ ମାତା କି ଜୟ! ଜୟ ହିନ୍ଦ।